ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back to ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜିଲ୍ଲା, ମାନେ ଆମ ଜିଲ୍ଲା ବାଲେଶ୍ୱରକୁ। ଆଉ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଆସି ପହଞ୍ଚିଯାଇଛି ଆମ ବାଲେଶ୍ୱରରେ ଏବେ ହେଉଥିବା ଲୋକ ମହୋତ୍ସବକୁ। ଏଇଟା ହେଉଛି ଲୋକ ମହୋତ୍ସବ, ବାଲେଶ୍ୱର ଲୋକ ମହୋତ୍ସବର ଏଣ୍ଟ୍ରି ପଏଣ୍ଟ।
ଷ୍ଟିଲ୍ ଥାଳି, ଷ୍ଟିଲ୍ ବେଲା, ଷ୍ଟିଲ୍ ଟିଫିନ୍, ଷ୍ଟିଲ୍ ପ୍ଲେଟ୍, ଷ୍ଟିଲ୍ର ବିଭିନ୍ନ ପ୍ରକାରର ବାଟି, ଷ୍ଟିଲ୍ର ଗ୍ଲାସ୍।
ସିରିୟସଲି, ସେମାନେ ଦୋଳିରେ ଝୁଲିବେ, ମୁଁ ଦେଖିବି ବୋଲି ପୁରା ଛିଡ଼ା ହେଇଛି ଆଁ କରିକି। ପୁରା 10-20 ମିନିଟ୍ ହେଲା ଛିଡ଼ା ହେଇଛି। ଦେଖିବା କେମିତି ଝୁଲୁଛନ୍ତି। ଆଉ ଦୋଳିରେ ବସିବା ପାଇଁ କେମିତି ପଳେଇ ଯାଉଛନ୍ତି କେଜାଣି। ମୁଁ ତ ଏମାନଙ୍କୁ ଦେଖିକି ଡରି ଯାଉଛି, ମାନେ ମୁଁ ଏତେ ଡରୁଆ। କେତେ ଭିଡ଼ ଦେଖନ୍ତୁ, ଅଲରେଡ଼ି ଲାଇନରେ ଛିଡ଼ା ହେଇଛନ୍ତି, ଉପରେ ବି ଅଛନ୍ତି ପୁରା ଫିଲ୍ଅପ୍, ପୁଣି ଲାଇନରେ ଛିଡ଼ା ହେଇଛନ୍ତି। କ'ଣ ଏମାନେ ଏତେ ସାହସୀ, ମୁଁ ନିଜେ ବି ବୁଝିପାରିନି। ଏତେ ସାହସୀ ଏମାନେ, ଏତେ ସାହସୀ। ମେଳାରେ ବୁଲୁ ବୁଲୁ ହଠାତ୍ ମୋ ନଜର ପଡ଼ିଲା ରୋଜିସ୍ କିଚେନ୍। ଆଜ୍ଞା, ଦେଖିପାରୁଛନ୍ତି ରୋଜିସ୍ କିଚେନ୍, ମାନେ ଯିଏକି ବହୁତ ହି ଭାଇରାଲ। ଆଉ ତାଙ୍କ ଷ୍ଟଲ୍ ଆଗରେ ଏତେ ସାରା ଭିଡ଼, ମାନେ ବୁଝିପାରୁଛନ୍ତି ଆପଣ। ମୁଁ ବି ଟିକେ ଚେଷ୍ଟା କଲି ଦେଖି ରୋଜି ମ୍ୟାଡ଼ାମ୍ କୁଆଡ଼େ ଗଲେ, ତାଙ୍କୁ ଟିକେ ଦେଖିବି। ଆଗରୁ ଟିଭିରେ, ୟୁଟ୍ୟୁବରେ, ମୋବାଇଲରେ ବହୁତ ଦେଖିଛି, ବଟ୍ ତାଙ୍କୁ ରିଏଲରେ ଦେଖିନଥିଲି। ଦେଖନ୍ତୁ, ରିଏଲରେ ଟିକେ ଦେଖିଦେଲି। ଆଉ ଏଇଠି ଦେଖନ୍ତୁ, ସେ ପୁରା କଲେକ୍ସନ୍ କରୁଛନ୍ତି ପେମେଣ୍ଟ, କାହିଁକିନା ସେଠି ବହୁତ ଭିଡ଼ ଥିଲା, ଏକୁଟିଆ ମ୍ୟାନେଜମେଣ୍ଟ କରିବା ବହୁତ ହି କଷ୍ଟ। ଆଉ ସେ ଲୋକଙ୍କଠୁ ପେମେଣ୍ଟ ନେଲା ପରେ ଲୋକମାନଙ୍କୁ ଗୋଟେ ଟୋକନ୍ ଦେଉଥିଲେ, ଆଉ ସେଇ ଟୋକନ୍ ନେଇକି ଦେଖେଇକି ଲୋକମାନେ ଖାଇବା ପ୍ଲେଟ୍ ନେଉଥିଲେ। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ମ୍ୟାଡ଼ାମ୍ ଅସୀମା ପଣ୍ଡାଙ୍କୁ। ଆଜ୍ଞା, ସେ ଆମ ବାଲେଶ୍ୱରକୁ ପୁରା ଝଲମଲ କରିଦେଲେଣି। ନାଇଁ, ସିରିୟସଲି ବହୁତ ହି ବଢ଼ିଆ କ୍ରାଉଡ଼୍ ଥିଲା, ଏତେ ସାରା ଲୋକ ପୁରା ମଜା ନେଉଥିଲେ ତାଙ୍କ ଗୀତରେ। ମୁଁ ତ ବହୁତ ହି ମଜିଲି। ଆଉ ମୁଁ ଯାଉଛି ମୋ ଘରକୁ, କାହିଁକିନା ଅନେକ ରାତି ହେଇଗଲାଣି। ରହିଲି, ନମସ୍କାର।